ଗୋପୀବଲ୍ଲଭପୁର ଗ୍ରାମରେ ପୂଜା ନାମରେ ଗୋଟିଏ ଗରିବ ଝିଅ ଥିଲା। ଗୋଟିଏ କୁଡ଼ିଆରେ ଘରେ ରହୁଥିଲା।
ଆରେ, ମୋର ଖାଇବା ପାଇଁ ଘରେ କିଛି ନାହିଁ, ମୋ ପାଖରେ ପଇସା ବି ନାହିଁ। ମୁଁ ଯାଉଛି କେଉଁଠାରେ ଗୋଟିଏ ଚାକିରି କରିବି।
ତାପରେ ପୂଜା ସନିଆର ମା ପାଖକୁ ଗଲା। ସନିଆର ମା କହିଲା,
ମୋର ତତେ ବୋହୂ କରିବାର ବହୁତ ଇଚ୍ଛା। ଯଦି ଚାହିଁବୁ ମୋ ଘରର ବୋହୂ ହୋଇପାରିବୁ।
ତାପରେ ପୂଜା ସଙ୍ଗେ ସଙ୍ଗେ ସନିଆ ପାଖକୁ ଗଲା। ସନିଆ କହିଲା,
ମୋ ମା ଯାହା କହୁଛନ୍ତି କଣ ସତ? ତମେ କଣ ମୋ ମା କଥାରେ ରାଜି ଅଛ?
ତାପରେ ପୂଜା ହଁ କହିଲା। କିଛି ଦିନ ପରେ ଦୁଇ ଜଣଙ୍କର ବାହାଘର ହୋଇଗଲା। ସନିଆ ଏବଂ ପୂଜା ବହୁତ ଖୁସିରେ ରହୁଥିଲେ। ସନିଆ ଅଫିସରୁ ଫୋନ୍ ଆସିଲା, ସନିଆକୁ ଅଚାନକ ଦୁବାଇ ଯିବା ପାଇଁ ପଡ଼ିବ, ଅଫିସର କିଛି କାମ ଅଛି। ତାପରେ ସନିଆ ତାର ଲଗେଜ ପ୍ୟାକ୍ କଲା। ତା ପରଦିନ ସକାଳେ ସନିଆ ଦୁବାଇ ଚାଲିଗଲା। ଏପଟେ ସନିଆର ମା ଗାଣ୍ଡୁଆକୁ ଫୋନ୍ କଲା। ଗାଣ୍ଡୁଆ କିଛି ସମୟ ପରେ ଆସିଲା। ସନିଆର ମା ପୂଜାକୁ କହିଲା,
ବୋହୂ, ଯା, ଗାଣ୍ଡୁଆ ସହିତ ବାହାରେ ବୁଲେଇ ଆସିବୁ। କିନ୍ତୁ
ପୂଜା ମନା କରୁଥିଲା। ସନିଆର ମା ଜୋର କରିବାରୁ ପୂଜା ଗାଣ୍ଡୁଆ ସହିତ ବାହାରକୁ ଗଲା। ଆଉ ଗାଣ୍ଡୁଆ ବୁଲିବା ବାହାନାରେ ପୂଜାକୁ ତା ଘରକୁ ନେଇଗଲା ଆଉ ଗୋଟିଏ କୋଠରୀରେ ବନ୍ଦ କରିଦେଲା। ଗାଣ୍ଡୁଆ ସଙ୍ଗେ ସଙ୍ଗେ ଜଟିଆକୁ ଫୋନ୍ କଲା। ଜଟିଆ ଆସିଗଲା। ଗାଣ୍ଡୁଆକୁ ଜଟିଆ 1 ଲକ୍ଷ ଟଙ୍କା ଦେଲା, ପୂଜାକୁ ନେଇଗଲା। ପୂଜା କାନ୍ଦିବାକୁ ଲାଗିଲା ଆଉ କହିଲା,
ଗାଣ୍ଡୁଆ, ତମେ ଏମିତି କଣ ପାଇଁ କରୁଛ?
ଗାଣ୍ଡୁଆ କହିଲା,
ଏ କାମ ମୁଁ ଏକା କରୁନି, ସନିଆର ମା ମାନେ ତମ ଶାଶୁ ମଧ୍ୟ, ଆମେ ସବୁ ମିଶି ଏଇ ପ୍ଲାନ୍ କରିଛୁ।
ତାପରେ ଜଟିଆ ପୂଜାକୁ ଜୋର କରି ନେଇଗଲା ତା ଘରକୁ। ଜଟିଆ ପୂଜାକୁ ବେଡରୁମରେ ଶୁଆଇଦେଲା। ଜଟିଆ ଠିକ୍ ପୂଜାକୁ ଖରାପ କାମ କରିବାକୁ ଯାଉଥିଲା। ଠିକ୍ ସେହି ସମୟରେ ସନିଆ ଆସିଗଲା। ଜଟିଆକୁ ବହୁତ ଜୋରରେ ମାରିଲା। ପୂଜା କହିଲା, ତମେ କେମିତି ଜାଣିଲ ମୁଁ ଏଠାରେ ଅଛି ବୋଲି? ସନିଆ କହିଲା, ଆମ ଘରର ଚାକର ସବୁ ଦେଖିଥିଲା ଆଉ ସେ ଫୋନରେ ମୋତେ ସବୁ କଥା କହିଲା। ତାପରେ ସନିଆ ପୋଲିସକୁ ଫୋନ କଲା। ପୋଲିସ ଆସିଲା, ଗାଣ୍ଡୁଆ, ଜଟିଆ ଏବଂ ସନିଆର ମାକୁ ଆରେଷ୍ଟ କଲା।